ଦୀପାବଳି ପୂର୍ବରୁ ଇପିଏଫ୍ର ବଡ଼ ଉପହାର। ଏଣିକି ପିଏଫ୍ ଖାତାରୁ ଉଠାଇ ପାରିବେ ସମ୍ପୂର୍ଣ୍ଣ ଟଙ୍କା। ବିନା କୌଣସି ସମସ୍ୟାରେ 100% ଟଙ୍କା ଉଠାଇ ପାରିବେ। ତେବେ ଆକାଉଣ୍ଟରେ କେବଳ ନ୍ୟୁନତମ ବାଲାନ୍ସ ରହିବ। ଏନେଇ ନୂଆଦିଲ୍ଲୀରେ ଅନୁଷ୍ଠିତ 238ତମ ସିବିଟି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତି ଦ୍ୱାରା 7 କୋଟିରୁ ଅଧିକ ସଦସ୍ୟ ଲାଭବାନ ହେବେ। ପୂର୍ବରୁ ଏହି ଉଠାଣ କେବଳ 75% ପର୍ଯ୍ୟନ୍ତ ସୀମିତ ଥିଲା। କେବଳ ଅବସର କିମ୍ବା ନିଯୁକ୍ତି ହାନି ପରିସ୍ଥିତିରେ ସମ୍ପୂର୍ଣ୍ଣ ଉଠାଣ ସମ୍ଭବ ଥିଲା। ଏବେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଅଂଶଦାନର ସମସ୍ତ ଅଂଶ ଉଠାଇ ହେବ। ଆଂଶିକ ଉଠାଣ ପାଇଁ 13ଟି ଜଟିଳ ନିୟମକୁ ମିଶାଇ ତିନୋଟି ସରଳ ବର୍ଗରେ ପରିଣତ କରାଯାଇଛି। ଜରୁରୀ ଆବଶ୍ୟକତା ଯେପରି ସ୍ୱାସ୍ଥ୍ୟ, ଶିକ୍ଷା, ବିବାହ, ଗୃହ ଆବଶ୍ୟକତା ଏବଂ ବିଶେଷ ପରିସ୍ଥିତି। ଆଂଶିକ ଉଠାଣ ପାଇଁ ସଦସ୍ୟମାନେ ଜମି କିଣିବା, ଘର ନିର୍ମାଣ କରିବା କିମ୍ବା ଗୃହ ଋଣ ପରିଶୋଧ କରିବା ଭଳି ଉଦ୍ଦେଶ୍ୟରେ ସେମାନଙ୍କ ଆକାଉଣ୍ଟ ବାଲାନ୍ସର 90% ପର୍ଯ୍ୟନ୍ତ ନେଇପାରିବେ। ସେହିପରି ଉଠାଣ ସୀମା ମଧ୍ୟ କୋହଳ କରାଯାଇଛି। ଆଂଶିକ ଉଠାଣ ପାଇଁ ସର୍ବନିମ୍ନ ସେବା ଅବଧି 12 ମାସକୁ ହ୍ରାସ କରାଯାଇଛି। ସେହିପରି ସଦସ୍ୟମାନଙ୍କୁ ବିଶେଷ ପରିସ୍ଥିତିରେ ଉଠାଣ ପାଇଁ ଆଉ କାରଣ ପ୍ରଦାନ କରିବାକୁ ପଡ଼ିବ ନାହିଁ। ଉଠାଣ ପାଇଁ ପୂର୍ବରୁ ସଦସ୍ୟମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ, ବେକାରୀ, କାରଖାନା ବନ୍ଦ କିମ୍ବା ମହାମାରୀ ଭଳି କାରଣ ଦେବାକୁ ପଡୁଥିଲା। ଅସ୍ପଷ୍ଟ ଡକ୍ୟୁମେଣ୍ଟେସନ ଯୋଗୁଁ ଅନେକ ଦାବି ପ୍ରତ୍ୟାଖ୍ୟାନ କରାଯାଉଥିଲା। ଏବେ ଦାବି ପ୍ରତ୍ୟାଖ୍ୟାନ ଆଉ ଏକ ସମସ୍ୟା ହେବ ନାହିଁ। ତେବେ ଅବସରକାଳୀନ ସଞ୍ଚୟକୁ ସୁରକ୍ଷିତ ରଖିବାକୁ 25% ବାଲାନ୍ସ ରହିବ, ଯାହାର ସୁଧ ରହିବ ବାର୍ଷିକ 8.25%। ଏହା ବ୍ୟତୀତ ପୂର୍ବ ସୀମା 3 ତୁଳନାରେ ଏବେ ଶିକ୍ଷା ପାଇଁ 10 ଥର ଏବଂ ବିବାହ ପାଇଁ 5 ଥର ପର୍ଯ୍ୟନ୍ତ ଉଠାଣ ଅନୁମତି ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ସରଳ ହେଲା ପିଏଫ୍ ଉଠାଣ ବୋଲି ଆମେ କହିପାରିବା। ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ପଇସା ଲୋକଙ୍କର ଏବଂ ଯୋଉ ସରକାର ଯୋଉ ପ୍ରକ୍ରିୟା ବର୍ତ୍ତମାନ ଆପଣେଇଛନ୍ତି ଯେ ଏଇଟା ଆହୁରି ସରଳ କରାଗଲା, ଲୋକମାନଙ୍କ ପଇସା ଲୋକମାନଙ୍କର ଦରକାରରେ ଲାଗିବ ଏବଂ ସେଥିପାଇଁ 90% ପର୍ଯ୍ୟନ୍ତ ସେମାନେ ଡ୍ର କରିପାରିବେ ଯୋଉ ଯୋଉ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ର ହଉ, ଯୋଉ ଯୋଉ କ୍ଷେତ୍ରରେ ହଉ, ଆଗରୁ ଯେତିକି ଥିଲା ଆହୁରି ସରଳ କରାଗଲା ଏବଂ ଏଇଟା ନିଶ୍ଚୟ ଆମେ ସମସ୍ତେ ସ୍ୱାଗତ କରିବା ଏବଂ ଆଶା କରିବା ଯେ ଏଇ ଯୋଉ କ୍ରେଡିଟ ଫ୍ଲୋ ଲୋକମାନଙ୍କ ପାଖକୁ ଆସିବ, ସେଇଟା ଲୋକମାନଙ୍କର ଯୋଉ ତାଙ୍କର ଦରକାର ସମୟରେ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ପଇସା କାମରେ ଆସିବ ଏବଂ ସେମାନେ ତାଙ୍କର ଯାହା ଯାହା ଅବଜେକ୍ଟିଭ ରଖିଛନ୍ତି ଏ ପଇସାକୁ ନେଇକି ୟୁଟିଲାଇଜ କରିବା ପାଇଁ, ସେଗୁଡ଼ିକ ମଧ୍ୟ ଠିକ ଭାବରେ କରିପାରିବେ। ତେଣୁ ଏଇଟା ଆମେ ସମସ୍ତେ ସ୍ୱାଗତ କରିବା ଏବଂ ଆଶା କରିବା ଲୋକମାନେ ଏଥିରୁ ବହୁତ ବେନିଫିଟେଡ ହେବେ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି ଲୋକମାନେ ବେନିଫିଟ୍ ପାଇପାରିବେ। ଅନେକ ସମୟରେ ଶ୍ରୀଯୁକ୍ତ ସାହୁ ଦେଖିବାକୁ ମିଳେ ଅନେକ କାରଣ ଦେବାକୁ ପଡ଼େ, ସେ କାରଣ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଇଏ କୋଉଠି ନା କୋଉଠି ଗୋଟେ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।